ତେବେ ବର ଛାଡିଦେଲେ ନିଜର ହନିମୁନ୍ ଭିଡ଼ିଓ। ନିଜର ଚତୁର୍ଥୀ ରାତିର ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ବରଙ୍କ ଦ୍ୱାରା ଏହି ଭିଡ଼ିଓ ରେକର୍ଡ କରାଯାଇଛି, ଯାହାର ଭିଡ଼ିଓ ଏବେ ନିଆଁ ଭଳି ବ୍ୟାପିବା ସହିତ ଭାଇରାଲ ହେଉଛି। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଯଦି ପାରୁଛନ୍ତି ସେୟାର କରିନିଅନ୍ତୁ। ଯଦି ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିର ଟେକ୍ନୋଲୋଜି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସୁଖଠାରୁ ଦୁଃଖ ପର୍ଯ୍ୟନ୍ତ ରେକର୍ଡ କରନ୍ତି ଏବଂ ମୋବାଇଲ ଆସିବା ପରେ ଏହି ଜିନିଷ ଆହୁରି ସହଜ ହୋଇଗଲା। ଲୋକମାନେ ମୋବାଇଲରେ ଅନେକ ଭିଡ଼ିଓ ପ୍ରସ୍ତୁତ କରନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଦିଅନ୍ତି, ଯାହା ଭାଇରାଲ ହୋଇଯାଏ। ଏହି କାରଣରୁ ବର ଏବଂ କନ୍ୟା ସୋସିଆଲ ମିଡ଼ିଆରେ ସେମାନଙ୍କର ହନିମୁନର ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ଯାହା ବର୍ତ୍ତମାନ ଇଣ୍ଟରନେଟରେ ବହୁତ ଲୋକପ୍ରିୟ ଅଟେ। ତେବେ ବିବାହ ସିଜିନ୍ ତ ପାଖେଇ ଆସିବା ମାତ୍ରେ ନୃତ୍ୟ, ମେକଅପ୍ ଏବଂ ବର ଏବଂ କନ୍ୟାର ଅନେକ ପ୍ରକାର ମଜାଳିଆ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖାଯାଇଥାଏ, ଯାହା ପରସ୍ପର ସହ ବହୁଳ ଭାବରେ ଅଂଶୀଦାର ହୋଇଥାଏ। ଏହି କାରଣରୁ ଆଜିକାଲି ଏକ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଛି, ଯାହା ବର ଏବଂ କନ୍ୟାର ହନିମୁନ୍ ଅଟେ, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ଏହି ଭିଡ଼ିଓ ହେଉଛି ବର ଏବଂ କନ୍ୟାର ବିବାହ ପରର ପ୍ରଥମ ରାତିର ଭିଡ଼ିଓ। ବର ଏବଂ କନ୍ୟାର ଏହି ଭାଇରାଲ ଭିଡ଼ିଓରେ ଏକ ନୂତନ ଦମ୍ପତି ନିଜର ବିବାହର ସମସ୍ତ ରୀତିନୀତି ସମାପ୍ତ କରିବା ପରେ ରୁମ୍କୁ ଯାଇଥିଲେ। ଅନ୍ୟପକ୍ଷରେ ବର ଏବଂ କନ୍ୟା କୋଠରୀରେ ପହଞ୍ଚିବା ମାତ୍ରେ ସେଠାରେ ଥିବା ସାଜସଜା ଦେଖି ସେ ଫୋନ୍ ବାହାର କରନ୍ତି ଏବଂ ଦର୍ପଣ ସାମ୍ନାରେ ଫୋନରେ ରେକର୍ଡିଂ କରିବା ଆରମ୍ଭ କରନ୍ତି। ଏହାପରେ ବର କନ୍ୟାର ଚୁନି ପିନ୍ଧି ଠିଆ ହୋଇ ହସନ୍ତି। ଏଥିସହିତ ବର କନ୍ୟାର ଅଳଙ୍କାର କାଢ଼ି ଦେଇଥିବା ଦେଖିବାକୁ ମିଳୁଛି। ଏହି ସମୟରେ ଦୁହେଁ ପରସ୍ପରକୁ ହସିବା ଆରମ୍ଭ କରନ୍ତି। ଏହାପରେ ବର କ୍ଳାନ୍ତ ହୋଇ ବିଛଣାରେ ବସିଯାଏ ଏବଂ କନ୍ୟାର ମୁଣ୍ଡରୁ କ୍ଲିପ୍ କାଢ଼ିବାରେ ସାହାଯ୍ୟ କରେ। ତେବେ ଲୋକମାନେ ଏହାକୁ ବହୁତ ପସନ୍ଦ କରୁଥିବା ବେଳେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି।